ଜୟ ମା ସରସ୍ୱତୀ। ଆପଣମାନେ ଦେଖିପାରୁଥିବେ ଆମ ଦୀର୍ଘ 82 ବର୍ଷର ଅନୁଷ୍ଠାନ ସରସ୍ଵତୀ ପୂଜା ଧାମନଗର ତାଳପଦା ପଣ୍ଡା ସାହିରେ ଆମର ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ସରସ୍ଵତୀ ପୂଜା ବର୍ତ୍ତମାନ ପାଇଁ ଆମର ଆରମ୍ଭ ହୋଇଯାଇଛି। ଜୟ ମା ସରସ୍ୱତୀ।
ବଢ଼ିଆ ଆସୁଛି ତୁମର କ୍ୟାମେରା।
ନନା, କ'ଣ ହେଲା? ମନ୍ତ୍ର ପଢ଼। ଆମର ଠାକୁର ପୂଜାରୀ ସବୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସଞ୍ଜୁନ ବାବୁ, ଏପଟରେ ମା, ଏପଟେ ଟୁଲନା ବସିକି ଝୁଣା ଲଗାଉଛନ୍ତି। ଏ ଦୀର୍ଘ ଦିନ ପରେ ଆମର 4 ବର୍ଷ ପରେ ସରସ୍ଵତୀ ପୂଜା ଆଟେଣ୍ଡ କରିଛନ୍ତି। କାଠିଆ ଆମର ରହିଛି ମାଇକ୍ ଡିପାର୍ଟମେଣ୍ଟରେ। ବବୁଲୁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ଆସିକି ବାଜିଲାଣି 10ଟା, ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ଏ ଆମର ଯାହା ହଉ ଆମର ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି ଠିକ ସମୟରେ। ଆସ। ଜୟ ଜୟ ଜୟ। କ'ଣ ଆମ ପୂଜା ବିଷୟରେ କ'ଣ କିଛି କୁହ। ଆମର ପୂଜାର ଅନୁଷ୍ଠାନ କେତେ ବର୍ଷ ହେଲାଣି, କ'ଣ ସେ ବିଷୟରେ ଟିକେ କୁହ। କେତେ ବର୍ଷ ପୂଜା ହେଲାଣି? ଆମ ପୂଜା କେତେ ବର୍ଷ ହେଇଗଲାଣି କୁହ।
ଆମର ଯୋଉ ଆମର ଏ ପୂଜା 80 ବର୍ଷ ହେଇଗଲା।
ହଁ। 80-82 ବର୍ଷ ହେଇଗଲାଣି। ହଁ।
ଆଉ କଣ କୁହ?
ନା, ସେଇ ବା ଚାଲିଛି ଆମର ଅନୁଷ୍ଠାନ ତ ବଞ୍ଚିକି ରହିଛି।
80-82 ବର୍ଷ।
ଆଜ୍ଞା। ଆମକୁ ଟିକେ ଆଶୀର୍ବାଦ ଦିଅ, ଆମେ କେମିତି ଏ ଅନୁଷ୍ଠାନ ବଢ଼େଇବୁ ଆଗକୁ ଆମେ।
ଅନୁଷ୍ଠାନକୁ ତୁମେ ଭଗବାନ ମା ସରସ୍ୱତୀଙ୍କ ଅନୁଗ୍ରହରୁ ତୁମେ ଯେପରି ଏହାର ଉତ୍ତରୋତ୍ତର ଉନ୍ନତି କରିବାକୁ ଚେଷ୍ଟା କର।
ଆଜ୍ଞା। ଥାଉ ଥାଉ ଥାଉ, ବନ୍ଦ କର। ବାହାରକୁ ନେଇଯା, ସମସ୍ତେ ନେବେ। ଏ ଆଳତି ନିଅ, ଆଳତି ନିଅ, ନେଇଯୁ ନା, ନେଇଯୁ ନା ରାଣୀ। ଏ ଆଳତି ନେଇଯାଅ ରେ। ଏ ଅଗାଧୁଆ କେହି ନିଅ ନା। ବବୁଲ ଗାଧେଇ ନେଇ, ବବୁଲ ଗାଧେଇ ନେଇ। ନେଇଯ ନା, ନେଇଯ ନା। ଲିପ ନା, ଡାକୁଛୁ।
ସନାନି ଆଳତି ନବା।
ଏ ର, ଏଇଟା ଲିଭିଯିବ। ଏଇ ବାବୁଲ।
ନମ୍ବରଟା ସେଭ୍ କରିଦେବୁନି?
ହଁ, କରିଦେବି। ଏଇ ଆଳତି ନେ ବାବୁଲ ପାଖରୁ। ବନ୍ଦ ହେଇଗଲା, କଣ ହସୁଥିଲା? ପାନ ଖିଆ ଦାନ୍ତ ଦେଖେଇଦେଲୁ ତ।
29 ତାରିଖ ସବୁ ମହିଳା ଦେଇ।
ହରିଆ, ଘୁଞ୍ଚି ଯା, ଠାକୁର ଦେଖୁଛନ୍ତି, ଘୁଞ୍ଚି ଛିଡ଼ା। ତମେ ଗୋଟେ ଚେୟାର ବସ।
ପଇସା ଦେଇଛ ନା?
ଏ କିଏ ସେ ଆପେ ଫୁଟୁଛ ନା, ଆଉ ଆସିକି ଆମ ପାଖରେ ପହଞ୍ଚିକି ଆମକୁ ସହଯୋଗ କରୁଛନ୍ତି।
ଠୁକୁଲା ନା, ଟିକେ ବାପୁନୁ ଆଶୀର୍ବାଦ କରିଦିଅ, ଟିକେ ମୁଣ୍ଡରେ ହାତ ମାରିଦିଅ ଟିକେ।
ଆଜି ବିସର୍ଜନ ନେବେ?
ସେ ସବୁ କୁହାଯିବ।
ପଇସା ବାଗେଇକି ରଖ, ମୋବାଇଲ କାଢିବ, ତୋର ପଇସା ଗଳି ପଡିବ।
ନା, ଠିକ ଅଛି, ଠିକ ଅଛି। ଏବେ ଚାଲ, ଭୋଗ ପୁଷ୍ପାଞ୍ଜଳି ଆଉ ଆଳତି ହବ। ସବୁ ହବ, ସବୁ ହବ। ସେ ବ୍ୟସ୍ତରେ ଅଛନ୍ତି, ସପନା ପଡିବ, ସପନା କରିବ।
ଭୋଗ ଦିଅ, ପାଇଦବା।
କଣ ପୁଷ୍ପାଞ୍ଜଳି ହବ, ଆଳତି ହବ, ତୁମେ ରୁହ, ବସ, ଚେୟାର ବସ। ଭୋଗ ସେ ନନା ପଳେଇଲା ବୋଲି କଣ ହେଲା? ଆମର ହେଇ ସରିନି, ଆମର ସପନା କରିବ।
ଏ କିଶୋର ନାଉ ଦେ।
ଭୋଗ ନିଅ।
ବବଲୁ।
ଆଜ୍ଞା।
ତମ ନଡ଼ିଆ ତ ଇଏ ଆଣିଥିଲା ଗୋଟେ, ଏଇଟା ତ।
ଏ ସେ ନଡ଼ିଆ ଆମର ପକେଇ ଦିଅ ଭୋଗ।
ଦେଇଛନ୍ତି ଆଉ।
ଗୋଟିଏ କାର ରହିଲା।
ଏଇଟା ମୋର ରହିଛି, ମୋର ରହିଛି, କିନ୍ତୁ ସେ ନଡ଼େଇ ହଉ, ଦେଇଦିଅ, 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 ରଖିଦିଅ ସେଇଠି, ସେଇଠି ରଖିଦିଅ, ସେଇଠି ରଖିଦିଅ ସେଇଠି। କିନ୍ତୁ ଏ ନଡ଼ିଆ ମୋର ନୁହଁ, ନଡ଼ିଆ ଖାଇବି।
ନଡ଼ିଆ ତୋର ଏଇଠି ବସିଛି କଳସରେ, ଖୁସି ହଉ ତୁ।
ସେଟା କା ନଡ଼ିଆ କିଏ?
ତୋ ନଡ଼ିଆଟା କଳସରେ ଉପରେ ବସି ଟୁଲୁନା ବସିଛି।
ହଁ, ଠିକ ଅଛି।
ତୋର ପା ଏଇଟା ବସ୍ତି ଭସାଣି ବେଳକୁ ନେଇଯିବୁ।
ତାକୁ ମାନ।
ଜାଗା ଦେଖା, ଆଉ କିଏ ଭୋଗ?
ହଁ, ସେ ନଡ଼ିଆ କଣ ହବ ଆଉ?
ଏଇଟା।
ନଡ଼ିଆ କଳସରେ ବସିଛି ତ। ଠିକ ଅଛି।
ନେଇ ସେଟାକୁ।
କିଏ ବଢିଆ ହେଇଛି, ବଢିଆ ହେଇଛି, କିଛି ଅସୁବିଧା ନାହିଁ।
ଆଣିକି ଶଳା ଦେଇଥିଲା।
ହଁ, ଠିକ ଅଛି।
ନା, ଆମ ନଡ଼ିଆ ପିଟିଛି ସକାଳୁ।
ଭୋଗ ଆଉ ପଡିଲା ପୁଣି ପଛରେ ଦିଆଯିବ ହେଲା।
ଦିଟା ଯାକ ଆମର ପିଟା ହେଇଛି।
ଯା ଘରକୁ।